ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ସର୍ବପ୍ରଥମେ ଆପଣମାନଙ୍କୁ ମୁଁ କହିଦେଉଛି ଜୟ ସାଇରାମ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ମୋ ବାବାଙ୍କ ଠାରୁ ମୋର ଭିଡ଼ିଓଟା ମୁଁ ଷ୍ଟାର୍ଟ କରିଦେଉଛି। ଆଉ ଦେଖିକି ଆପଣ ଜାଣିସାରିଥିବେ କି ମୋର ସେକେଣ୍ଡ ପାଳି ଗୁରୁବାର ଷ୍ଟାର୍ଟ ହେଇଗଲା। ଆଉ ଯେମିତିକି ମୁଁ ଫାଷ୍ଟ ବାବାଙ୍କର, ସାଇବାବାଙ୍କର ବ୍ରତଟା ଫାଷ୍ଟ ପାଳି ମୁଁ ଆପଣମାନଙ୍କୁ ସେୟାର କରିଥିଲି, ତ ଆଜି ହେଉଛି ସେକେଣ୍ଡ ପାଳି ବାବାଙ୍କର ବ୍ରତଟା। ତ ଆଜି ସେକେଣ୍ଡ ପାଳିରେ ମୁଁ ମୋର ସକାଳୁ ଉଠିକି ମୋର ନିତ୍ୟକ୍ରମ ସାରିକି ମୁଁ ପ୍ରଥମେ ଯେଉଁ ମୋର ଠାକୁରଙ୍କ ଘରେ ଯାହା ପୂଜା, ଠାକୁରଙ୍କୁ ଯେମିତି ମୁଁ ଡେଲି ପୂଜା କରେ ସେମିତି ଠାକୁରଙ୍କୁ ଆଉ ତୁଳସୀ ଗଛ ମୁଁ ପୂଜା କରିସାରିଛି। ଚଉରା ଇଏରେ ପୂଜା କରିସାରିଲା ପରେ ତାପରେ ମୁଁ ପଳେଇ ଆସିଲି ବାବାଙ୍କର ପୂଜା କରିବା ପାଇଁ। ତ ଫାଷ୍ଟ ପାଳିରେ ତ ବହୁତ କିଛି ଥାଏ, କିନ୍ତୁ ସେକେଣ୍ଡ ପାଳିରେ ବେଶୀ କିଛି ନଥାଏ, କାହିଁକିନା ସବୁ ବାବାଙ୍କୁ ତ ମାନେ ବସା, ମାନେ ବସିକି ଯେଉଁ ଯେଉଁ ସ୍ଥାନରେ ବସା କରା, ମାନେ ବସିକି ପୂଜା କରାହେବ, ସେଇଟା ସବୁ କରିଦେଇଥିବେ, ଆଉ କିଛି ନାହିଁ। ବାବାଙ୍କୁ ଖାଲି ସ୍ନାନ କରେଇକି ସେଇ ଜାଗାରେ ଗଙ୍ଗା ଜଳ ପକେଇକି ଆଉ ବାବାଙ୍କୁ ନୂଆ ବସ୍ତ୍ର ପିନ୍ଧା ହେବ। ତ ଏଇଠି ଦେଖିପାରୁଥିବେ, ଆଉ ମୁଁ କଳସୀ ଯେହେତୁ ମାଟି ପାତ୍ରରେ ମୁଁ କଳସୀ ବସେଇଥିଲି, ସେ ପାଣିଟା ମାନେ ଯେହେତୁ ମାଟି ପାତ୍ରଟା ପାଣି ଟାଣି ନେଉଥିଲା, ତ ସେଇଥିରେ ମୁଁ ଅଳ୍ପ ଟିକେ ଗଙ୍ଗା ପାଣି ଆଉ ନର୍ମାଲ୍ ପାଣି ତା ସହିତ ତାପରେ ଆମ୍ବ ଡାଳ, ମୁଁ ଆମ୍ବ ଡାଳ ଚେଞ୍ଜ କଲି। ମୁଁ ସେବେଠୁ ଆମ୍ବ ଡାଳ ଚେଞ୍ଜ କରିନଥିଲି, ଆଉ କାରଣ ବେଶୀ ବି ଖରାପ ହେଇନଥିଲା। ତାପରେ ଯେହେତୁ ବାବାଙ୍କ ବ୍ରତ ମୁଁ ଭାବିଥିଲି, ସେଇ ଅନୁସାରେ ମୁଁ ସବୁ ପ୍ରତ୍ୟେକ ଗୁରୁବାର ଦିନ ଚେଞ୍ଜ କରିବି। ତ ତାପରେ ଏଇଠି ଦେଖିପାରୁଥିବେ, ନଡ଼ିଆ ସେମ୍ ରହିବ। ଆଉ ଯେମିତି ଚନ୍ଦନ ସିନ୍ଦୁର ଲଗାଯାଏ, କର୍ପୂର ସବୁ ପକେଇକି ମୁଁ ତାଙ୍କୁ ଆଗ ଗଣେଶ ଠାକୁରଙ୍କୁ ଆଗ କଳସକୁ ପୂଜା କରାଯାଏ। ତ ପ୍ରଥମେ ମୁଁ କଳସକୁ ପୂଜା କରିବି, ତା ଉପରେ ବନ୍ଦେଇ ଦେବି ଭଲସେ। ଆଉ ଦୁବ ବରକୋଳି ପତ୍ର, ତା ସହିତ ରହିଲା ବେଲପତ୍ର, ସବୁ ମିଶେଇକି ବନ୍ଦେଇ ଦେବି। ବନ୍ଦେଇ ସାରିଲା ପରେ ବାବାଙ୍କୁ ଆଣିକି ବାବାକୁ ଭଲ ଭଲ ପାଣିରେ ସ୍ନାନ କରିଦେବି। ଆଉ କ୍ଷୀର ପଞ୍ଚାମୃତ, ଏଇଥର ମୁଁ ପଞ୍ଚାମୃତ କରିଦେଇଥିଲି। ଆଉ ପଞ୍ଚାମୃତରେ ମୁଁ ଗଧେଇ ଦେବି, ହଳଦୀ ଆଉ ନର୍ମାଲ ପାଣି, ଗଙ୍ଗା ପାଣି ଏଗୁଡ଼ା ପକେଇକି ବାବାଙ୍କୁ ଭଲସେ ପଞ୍ଚାମୃତରେ ଗଧେଇକି ବାବାଙ୍କୁ ନୂଆ ବସ୍ତ୍ର ଆଉ ବାବାଙ୍କ ପାଇଁ ନୂଆ ମାନେ ମାଳ ଆଣିଥିଲି। ବାବାଙ୍କୁ ଯେମିତି ଯାହା ଆପଣଙ୍କ ପାଖେ ଥିବ ଆପଣ ସଜେଇ ଦେବେ। ଆଉ ଆପଣଙ୍କ ପାଖେ ଯାହା ବି ଭୋଗ ଥିବ ଆପଣ ଶ୍ରଦ୍ଧାରେ ଭଗବାନଙ୍କୁ ଦେଲେ, ଆପଣ ଯାହା ବି ଦେବେ ଭଗବାନ ଗ୍ରହଣ କରିବେ। ତ ଏଇଠି ଦେଖିପାରୁଥିବେ, ମୁଁ ସିନ୍ଦୁର, ଚନ୍ଦନ ଆଉ ତା ସହିତ ଘିଅ, ହଳଦୀ ଟିକେ ଜଷ୍ଟ ମିଶେଇକି ମୁଁ ଆଗ କଳସୀ ପୂଜା କରିଦେଲି। ଆଗ ଗଣେଶକୁ ପୂଜା କରାଯାଏ ନା, ତ ସେଥିପାଇଁ ଆଗ କଳସୀ ପୂଜା କରିଦେବି। କଳସୀ ପୂଜା କରିସାରିଲା ପରେ, ଧୂପ ଦୀପ ଦେଇ ସାରିଲା ପରେ, ତାପରେ ବାବାଙ୍କର ସବୁ ଜିନିଷ କରିସାରିଲା ପରେ ବାବାଙ୍କୁ ସ୍ନାନ କରେଇକି ସେଇ ଜାଗାକୁ ମାନେ ଭଲସେ ଗଙ୍ଗା ଜଳରେ ଆଗ ପବିତ୍ର କରିଦେବେ। ତାପରେ ବାବାଙ୍କୁ ସେଇ ଜାଗାରେ ପୁଣି ବସେଇବେ। ତ ଏଇଠି ଏମିତି କରିକି ମୋର ପୂଜା ମୁଁ କରିଥିଲି। ଆଉ ଫାଷ୍ଟ ପାଳି ତ ଆପଣଙ୍କୁ ମୁଁ ଦେଖେଇଥିଲି ଆଉ କେମିତି କ'ଣ ମୁଁ ଠାକୁରଙ୍କୁ ପୂଜା କରୁଛି। ଆଉ ଏଇଠି କିଛିଟା କ୍ଲିପ୍ ମୋର ଡିଲିଟ୍ ହେଇଯାଇଛି, ଆଉ ଯେହେତୁ ମୋ ମୋବାଇଲରେ କିଛି ସ୍ପେସ୍ ନଥିଲା, ତ ଭୁଲରେ କେମିତି କ'ଣ ଡିଲିଟ୍ ହେଇଯାଇଛି। ଆଉ ତାପରେ ମୁଁ ଭାବିଛି ରେକର୍ଡ଼ ହେଉଛି ବୋଲି, କିନ୍ତୁ କିଛି ରେକର୍ଡ଼ କିଛିଟା ହେଇନଥିଲା। ପରେ ଚେକ୍ କଲାବେଳକୁ ସେ ରେକର୍ଡ଼ ଗୁଡ଼ା କିଛି ହେଇନଥିଲା। ତ ଯାହା ଅଳ୍ପ କିଛି ଭିଡ଼ିଓ କରିଥିଲି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତାପରେ ମେନ୍ କଥା ହେଉଛି ଆଉ ପାନପତ୍ର ଆଉ ଗୋଟା ଗୁଆ। ପ୍ରତ୍ୟେକ ଗୁରୁବାର ଦିନ ଯେମିତି ପାନପତ୍ର ଆଉ ଗୋଟା ଗୁଆ ଚେଞ୍ଜ ହେବ, ସେମିତି ପ୍ରତ୍ୟେକ ସେକେଣ୍ଡ ପାଳି ଯେହେତୁ ଏଇଟା, ଗୋଟା ଗୁଆ ଗୋଟେ ରଖିଲି ଆଉ ପାନପତ୍ର ରଖିଲି, ଆଉ ଟିକେ ପାଣି ଦେଇକି ଆଉ ଫୁଲ ଚନ୍ଦନ ଲଗେଇକି ବାବାଙ୍କୁ ସ୍ମରଣ କଲି। ଆଉ ମୋର ଗୋତ୍ର, ମୋର ଯାହା ମାନସିକ ଅଛି ମୁଁ ବାବାଙ୍କ ପାଖେ ଜଣେଇକି ଫେର ପାନପତ୍ର ଆଉ ଇଏ କଳସ ସାମ୍ନାରେ ମୁଁ ରଖିଲି। ତ ତାଙ୍କୁ ବି ବନ୍ଦାପନା କରାହେବ। ବନ୍ଦାପନା କରିସାରିଲା ପରେ ତାପରେ ଭୋଗ ପାଇଁ ଆପଣ ଯାହା ବି ଆପଣ ଅନୁସାରେ ଆଣିକି ଯାହା ଭୋଗ ଲଗେଇ ପାରିବେ ତ ଲଗେଇବେ। ତ ମୁଁ ତା ପୂର୍ବ ଦିନ ତ ଥିଲା, ଆପଣ ଜାଣିଥିବେ, ଶିବରାତ୍ରି। ତ ହେଲେ ବି ତା ପୂର୍ବରୁ ମୁଁ ସବୁ କିଛି ଜିନିଷ ଆଣି ପକେଇଥିଲି। ବାକି ମିଠାଟା ଆଣିନଥିଲି। ବହୁତ ଦିନ ଇଚ୍ଛା ଥିଲା ବାବାଙ୍କୁ ଏଇଟା ଦେବି, ସେଇଟା ଦେବି, କିନ୍ତୁ କିଛି କରିହେଉନି। ତ ଯାହା ବି ଆପଣଙ୍କ ପାଖରେ ସକ୍ଷମର ଫଳ କି ମିଠା ଆପଣ ଯାହା ଦେଇପାରିବେ ଭଗବାନଙ୍କୁ ଦେବେ। କିନ୍ତୁ ଏଇଠି କଦଳୀ ଗଛ ନାହିଁ, ତ କଦଳୀ ପତ୍ରରେ ମାନେ ଦେବା ପାଇଁ ବହୁତ ଇଚ୍ଛା, କିନ୍ତୁ ନାହିଁ ଏଇଠି କେଉଁଠି। ମୁଁ ବହୁତ ଖୋଜିଲିଣି ବଟ୍ ପାଉନି। ତ ସେଥିପାଇଁ ମୁଁ ମୋର ପିତ୍ତଳର ଇଏ ଥିଲା, ମୁଁ ସେଇଥିରେ ବାବାଙ୍କୁ ଭୋଗ ଲଗେଇ ଦେଇଥିଲି। ଆଉ ଆଉ ଲଗେଇ ସାରିଲା ପରେ ବାବାଙ୍କୁ ଆପଣ ଯେମିତି ଯେଉଁ ପ୍ରକାର ଫୁଲ ପୂଜା ପବିତ୍ର ମନରେ ଆପଣ ପୂଜା ପାଠ କରିବେ। ତାପରେ ମୁଁ ବାବାଙ୍କର ବହିଟି ପଢ଼ିଦେବି। ଧୂପ ଦୀପ ଦେଇ ସାରିଲା ପରେ, ବାବାଙ୍କ ବହି ପଢ଼ି ସାରିଲା ପରେ ମୁଁ ଝୁଣା ଆଳତି ଦେବି। ତାପରେ ଲାଷ୍ଟରେ କର୍ପୂର ଆରତି ଦେବି। ଆଉ ଯେହେତୁ ଫାଷ୍ଟ ମାନେ 5ଟା ଭିତରେ ହିଁ ସେ କାକଟ ଆଳତି ଦେବା କଥା, ତ ମୋର ଟିକେ ଏପଟ ସେପଟ, ମାନେ ମୋର ଟିକେ ଲେଟ୍ ହେଇଯାଉଛି। ମାନେ ପୁରା 5ଟା, ମାନେ ପୁରା 5ଟା ହେଇପାରୁନି, 5ଟା 10 ଏମିତି ହେଇଯାଉଛି ସବୁ କାମ ସାରିଲା ବେଳକୁ। ତ ସେଥିପାଇଁ ତ ମୁଁ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିପାରିନି। ଆଉ ମାନେ ଡିଲିଟ୍ ଯେମିତି ହେଇଯାଇଛି ଭିଡ଼ିଓ ଗୁଡ଼ା, ତ ପରେ ଜାଣିଲା ପରେ ମୁଁ କିଛି ରେକର୍ଡ଼ ହେଇନି ବୋଲି ଜଣାପଡ଼ିଲା। ତ ଏଇଠି ଦେଖିପାରୁଥିବେ, ବାବାଙ୍କୁ ଭଲ ଭାବରେ ସ୍ନାନ କରେଇଦେଲି। ଆଉ ଏବେ ଭଲ କପଡ଼ାରେ ବାବାଙ୍କୁ ପୋଛିଦେବି। ଆଉ ସେ ଯେଉଁ ଜଳଟା ଆପଣ ଗୋଟେ ଗଛ ମୂଳ ହିଁ ପକାଇବେ, ଆଉ କେଉଁଠି ପକାଇବେନି। ତ ମୁଁ ଯେତେବେଳେ ବି ବାବାଙ୍କୁ ସ୍ନାନ କରାଏ, ବାବାଙ୍କର ସେଇ ପାଣିକୁ କିଛିଟା ମୁଁ ପାଦୁକ ହିସାବରେ ପାଇକି ମୁଁ ସେଇଟା ପରେ, ମାନେ ପୂଜା ସରି ସାରିଲା ପରେ ପାଦୁକ ଆକାରରେ ପାଇକି ମୁଁ ଗଛ ମୂଳରେ ହିଁ ପକାଇ ଢାଳି ଦିଏ। ଆଉ ଇଆଡ଼େ ସିଆଡ଼େ ମୁଁ ଫୋପାଡ଼େନି। ତ ଏଇଠି ଦେଖିପାରୁଥିବେ, ଆଉ ବାବାଙ୍କର ଏଇଟା ନୂଆ ଡ୍ରେସ୍ଟା ମୁଁ ଆଣିଥିଲି, ଆଉ କେତେ ସୁନ୍ଦର ଲାଗୁଛି। ଆଉ ବାବା ଏଇ ଡ୍ରେସ୍ଟା ହିଁ ବହୁତ ଭଲ ଥିଲା। ଆଉ ମୁଁ ଏମିତିଆ ଦୁଇଟା ଆଣିଛି। ଆଉ ସେଦିନ ଗୋଟେ ପିନ୍ଧିଥିଲେ, ଆଉ ଆଜି ଏଇଟା ଗୋଟେ ପିନ୍ଧିଛନ୍ତି ବାବା। ଆଉ ତା ବାବାଙ୍କ ପାଇଁ ବି ନୂଆ ମାଳ ଆଣିଥିଲି। ଆଉ ନେକ୍ସଟ ଟାଇମ୍ ମୁଁ ଫାଷ୍ଟ ପାଳିରେ ବହୁତ ଇଚ୍ଛା ଥିଲା ସବୁ ଜିନିଷ ଆଣିବା ପାଇଁ, କିନ୍ତୁ ଫାଷ୍ଟ ପାଳିରେ ମୁଁ କିଛି ଆଣିପାରିନଥିଲି। ତ ସେକେଣ୍ଡ ପାଳିରେ ଭାବିଲି, ଯେଉଁଟା ଫାଷ୍ଟ ପାଳିରେ ମୁଁ କିଛି ଭୁଲ ଭାଲ କରିଛି, ସେକେଣ୍ଡ ପାଳିରେ ସେ ଜିନିଷଟା ନ ହଉ ଭାବିଥିଲି। ବଟ୍ ସେମିତି କିଛି ହେଇନି, କିନ୍ତୁ ଅଜାଣତରେ କିଛି ଭୁଲ ଭାଲ ହେଇଯାଏ। ଆଉ ଭଗବାନଙ୍କୁ ବି କ୍ଷମା ପ୍ରାର୍ଥନା ବି ସବୁବେଳେ କରିବା ଦରକାର। ଆପଣ ଯେତେବେଳେ ବି ଯେତେ ନିଷ୍ଠାରେ ଯାହା ବି ପୂଜା କରନ୍ତୁ, କିଛିଟା ତ ଭୁଲ ଭାଲ ହେଇଯାଏ। ତ ଭଗବାନଙ୍କୁ ଲାଷ୍ଟ ବେଳକୁ ପୂଜା ପାଠ ସରିଲା ପରେ କ୍ଷମା ପ୍ରାର୍ଥନା ମାଗିବା। ତ ମୁଁ ବି ମାଗି ଦେଇଥିଲି। ଆଉ ଶ୍ରଦ୍ଧାର ସହିତ ଭଗବାନଙ୍କୁ ଯାହା ମୋ ମନର ଯାହା ଅଛି, ମୁଁ ବାବାଙ୍କୁ ସବୁ ଜଣେଇ ଦେଇଛି। ଆଉ ସେଇ ଅନୁସାରେ ବାବାଙ୍କର ଏଇଠି ପୂଜା କରୁଛି। ଆଉ ବାବାଙ୍କ ସ୍ଥାନରେ ମୁଁ ବସେଇଦେଲି। ଆଉ ଏବେ ବାବାଙ୍କୁ ଫୁଲ ଚନ୍ଦନ ଆଉ ମାଳ ତ ପିନ୍ଧେଇଦେଲି। ଫୁଲ ଚନ୍ଦନ ଦେଇକି ବନ୍ଦାପନା କରିକି ଦୁବ ବର କୋଳି ପତ୍ର ଦେଇରେ ବାବାଙ୍କୁ ବନ୍ଦାପନା କରିଦେବି। ଆଉ ତାପରେ ବାବାଙ୍କୁ ମୁଁ ଭୋଗ ଦୀପ, ଝୁଣା ଦୀପ, ଯାହା ବି ଆପଣ ଚାହିଁବେ ଦେବେ। ଧୂପ ଦୀପ ଦେଇକି ଆପଣ ଭଲ ଭାବରେ ପୂଜା ପାଠ କରିବେ। ତାପରେ ମୁଁ ବହିଟି ପଢ଼ିଥିଲି। ଆଉ ବହି ପଢ଼ିବାର ମୁଁ ଏତେ ଭିଡ଼ିଓ ନାହିଁ, କାରଣ ମୁଁ ଏତେ କରିନଥିଲି। ଆଉ ସେଥିପାଇଁ ମୁଁ ବହି କୁହନ୍ତି ଯେ ବହି ପଢ଼ିଲା ବେଳେ ଆଉ ଉଠିବା କଥା ନୁହଁ, କିନ୍ତୁ କ'ଣ କରିବି, ମୋ ଯେହେତୁ ଛୋଟ ଛୁଆ, ସେ କାନ୍ଦିଲେ ତ ଉଠିବା ପାଇଁ ପଡ଼ୁଛି। ଆଉ ତ ମୁଁ ଅଧା ବହି ପଢ଼ିଥିଲି। ଅଧା ବହି ପଢ଼ି ସାରିଲା ପରେ ପୁଅ ଅତ୍ୟରୁ ଅତ୍ୟଧିକ କାନ୍ଦିଲା, ତା ପାଖକୁ ଯିବାକୁ ପଡ଼ିଲା। ତାପରେ କିଛି ସମୟ ପରେ ପୁଣି ଆସିକି ପୁଣି ଆଉ ଥରେ ବହିଟାକୁ ମୁଁ ଷ୍ଟାର୍ଟ କରିଥିଲି। ଆଉ ଭଗବାନ ବି ଜାଣୁଛନ୍ତି, ଆଉ ସେ ବି ତ ସେ ଛୋଟ ଛୁଆ ଭଗବାନ ସହିତ ସମାନ। ତ ସେଥିପାଇଁ ଭଗବାନଙ୍କୁ ଭଗବାନ ଜାଣୁଛନ୍ତି, ଭଗବାନଙ୍କୁ କ'ଣ ମିଛ ଲୁଚେଇ ହେବ? ତ ଏଇଠି ଦେଖିପାରୁଥିବେ। ଆଉ ଆପଣ ତ ଯାହା କିଛି ମୁଁ ଆପଣମାନଙ୍କୁ ଦେଖେଇଥିଲି, ଫାଷ୍ଟ ଭିଡ଼ିଓରେ ଦେଖେଇଥିଲି, ଆଉ ଯାହା ତ କହିବା କଥା ମୁଁ ଆପଣମାନଙ୍କୁ ଏଇଠି କହିଲି। ଆଉ ଆପଣ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି କି ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବ। ତ ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ମୋର କିଛି ପୂଜା ପାଠରେ କିଛି ଭୁଲ ଭାଲ ହେଇଗଲା, ଆପଣ ମୋତେ କମେଣ୍ଟରେ ବି କହିବେ। ନେକ୍ସଟ ଟାଇମ୍ ମୁଁ ଆଉ ସେଇ ଭୁଲ କରିବିନି। କିନ୍ତୁ ଅଜାଣବଶତଃ କିଛିଟା ଭୁଲ ବି ହେଇଯାଏ। ତ ଆଉ ଏଇଠି ଦେଖିପାରୁଥିବେ, ଏଇ ସେଲ୍ଫରେ ହିଁ ମୁଁ କରିଛି, କାରଣ ଉପର ସେଲ୍ଫରେ ତ ଏଇଠି ଦେଖିପାରୁଥିବେ, ମୁଁ ଉପର ମାନେ ଏଇ ସେଲ୍ଫରେ ହିଁ କରିଛି। ଆଉ ତଳେ ରଖିଦେଲେ ପୁଅ ଏପଟ ସେପଟ କରି ଫୋପାଡ଼ି ଦେବ, ଆଉ ନଡ଼ିଆ ବି ରହିବନି। ନଡ଼ିଆ ସେଇ କଳସ ଉଠିବା କଥା ନୁହଁ। ତ ସେଥିପାଇଁ ମୁଁ ଆଉ କେଉଁଠି କରିନି, ମୁଁ ଏଇଠି ହିଁ କରିଛି। ଆଉ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଦିନବେଳେ ମୁଁ ଆଜି ଭଗବାନଙ୍କ ମାନେ ଠାକୁରଙ୍କ ପାଇଁ, ବାବାଙ୍କ ପାଇଁ ମୁଁ କରିଥିଲି ରୁଟି, ଡାଲମା ଆଉ ଏଇଗୁଡ଼ା କରିଥିଲି। ଆଉ ଯେମିତି ଗାଈ ଆଉ କୁକୁରକୁ ଦିଆଯାଏ ପ୍ରଥମେ, ତ ପ୍ରଥମେ ଆପଣ ଗାଈକୁ ଦେବେ, ତାପରେ ଆପଣ କୁକୁରକୁ ଦେବେ ଖାଇବା ପାଇଁ। ତାପରେ ଆଗ ଭଗବାନଙ୍କୁ ଦେବେ, ଆଗ ବାବାଙ୍କୁ ଦେବେ ଖାଇବା ପାଇଁ। ଭଗବାନ ବାବାଙ୍କ ଠାରେ ପ୍ରସାଦ ହେଇସାରିଲା ପରେ ତାପରେ ଆପଣ ଦେଇପାରିବେ। ପ୍ରଥମେ ଗାଈକୁ ଦେବେ, ତାପରେ କୁକୁରକୁ ଦେବେ। କିନ୍ତୁ ବହିରେ ଲେଖା ହେଇଛି କଳା ଗାଈ କଳା କୁକୁରକୁ ଦେଲେ ଭଲ। କିନ୍ତୁ କଳା ଗାଈ ତ ଫାଷ୍ଟ ଟାଇମ୍ ସେଥର ମିଳିଥିଲେ, ଏଇଥର ମିଳିନଥିଲେ। ତ ଯାହା ଯେମିତି ପାଇଥିଲି ମୁଁ ଦେଇ ଦେଇଥିଲି। ଆଉ କିନ୍ତୁ କଳା କୁକୁର ମିଳିଥିଲା, ତ ତାଙ୍କୁ ଦେଇ ଦେଇଥିଲି। ତାପରେ ସେ ଖାଇବା ପାଇଁ ମୁଁ ଲଗେଇଦେଲି। ଆଉ ଏଇଠି ଦେଖିପାରୁଥିବେ, ଏବେ ଠାକୁରଙ୍କୁ ଧୂପ ଦେଇ ଦେଇକି ପୂଜା କରିଦେବି। ଆଉ ମୋ ମନର ଯାହା ମାନେ ଅଛି, ମୋ ବାବାଙ୍କୁ ମୁଁ ଜଣେଇ ଦେଉଛି। ଆଉ ମୋ ବାବା ନିଶ୍ଚୟ ସେଇଟା ପୂରଣ କରିବେ ବୋଲି ମୋର ଆଶା ଅଛି, ଆଉ ବହୁତ ବିଶ୍ୱାସ ବି ଅଛି, ଆଉ ବହୁତ କରିଛନ୍ତି ବି ମୋ ପାଇଁ। ଆଉ ଆଜି ନହେଲେ କାଲି ସେ ଜିନିଷଟା ହେଇଛି, କିନ୍ତୁ ହେବାଟା ହେଇଛି। ତ ଆପଣ କୁହନ୍ତି ନା, ଭଗବାନଙ୍କ ଉପରେ ବିଶ୍ୱାସ ରଖିଲେ ସବୁ ଜିନିଷଟା ପୂରଣ ହୁଏ। ତ ଏଇଠି ଦେଖିପାରୁଥିବେ, ଆଉ ଭଗବାନଙ୍କୁ ଧୂପ ଦୀପ ଦେଇକି ଆଉ ଏବେ ଇଏ ପ୍ରଣାମ କରିଦେବି। ତାପରେ ମୁଁ ମୋର ବହି ପଢ଼ିବା ଷ୍ଟାର୍ଟ କରିଦେବି। ବହି ପଢ଼ିବା ପଢ଼ି ସାରିଲା ମେନ୍ କଥା ହେଉଛି, ଯଦି ବି ଆପଣ ଫୁଲ୍ ବହିଟା ପଢ଼ିପାରିବେନି, ବାବାଙ୍କର ସେ ମନ୍ତ୍ରଟା ଅଛି, 108 ଥର ପଢ଼ିବାର ଅଛି, ସେ ମନ୍ତ୍ରଟା ବି ଆପଣ ପଢ଼ିଦେଲେ ବି ହେବ। ଆଉ ଆଳତି ମାନେ ଯେଉଁ ଆଳତି ଲେଖା ହେଇଛି, ବାବାଙ୍କ ଆଳତି, ସେଜ ଆଳତି ଆଉ କାକଟ ଆଳତି ଆଉ କର୍ପୂର ଆଳତି, ଏଇଗୁଡ଼ା ହିଁ ବି ପଢ଼ିଲେ ବି ହେବ। ମୁଁ ଯେତେବେଳେ ଆଳତି ଦେଇ ସାରିଲା ପରେ ମୁଁ ସେଇ ଯେଉଁ ଟାଇମ୍ରେ ଯେଉଁଟା, ତ ଯେଉଁ ଟାଇମ୍ରେ ଯେଉଁଟା ମୁଁ ସେଇଟା ପଢ଼ିଛି। ଆଉ ପଢ଼ି ସାରିଲା ପରେ ଏବେ ଝୁଣା ଦୀପ ସବୁ ଲଗେଇ ସାରିଲା ପରେ ମୁଁ ବାବାଙ୍କୁ ଦେଇକି ମୁଁ ଏବେ ଯିବି ମୋର କିଚେନ୍ରେ, ବାବାଙ୍କ ପାଇଁ ମୁଁ ଖାଇବା ବନେଇଦେବି, କାରଣ 12ଟା ଭିତରେ ହିଁ ଦେବାକୁ ପଡ଼ିବ ବାବାଙ୍କୁ। ଆଉ ହଉ, ଚାଲନ୍ତୁ, ଆପଣ ଦେଖନ୍ତୁ, ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଯଦି କି କିଛି ଭୁଲ ରହିଯାଇଛି ଆଉ ମୋତେ ସିଓର ମାନେ କମେଣ୍ଟରେ ଜଣାଇବେ, ତାପରେ ନେକ୍ସଟ ଟାଇମ୍ ଆଉ ଭୁଲ କରିବିନି। ତ ମୁଁ ଏଇଠି ରହିଯାଉଛି, ଦେଖା ହେବ ଆଉ ଗୋଟେ ନେକ୍ସଟ ଆଉ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।